ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ମୁଁ ଆଶା କରୁଛି ଯେ ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍ ମାନେ, ଫାଷ୍ଟ ମୁଁ ମଟନକୁ ମ୍ୟାରିନେଟ୍ କରି ରଖିଦେଇଛି ଲୁଣ, ହଳଦୀ ଆଉ ତେଲ ଦେଇକିରି। ଦେଖନ୍ତୁ, ଗ୍ୟାସ୍ ଅଛି କିନ୍ତୁ ଚୁଲା ଅଛି, ଗ୍ୟାସ୍ ସରିଯାଇଛି। ମୁଁ ଏବେ ଚୁଲି ଲଗେଇକି କରିବି ଯାଉଛି। ଏବେ ଦେଖନ୍ତୁ, ମ୍ୟାରିନେଟ୍ ହେଇକି ଏବେ ଘୋଡ଼େଇ ଦେବା। ଏବେ ଯିବା ଚୁଲି ଲଗେଇବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଚୁଲି ଲଗେଇଦେଲି। ଚୁଲି ଲଗେଇକି ଏବେ ପ୍ରେସର୍ ବସେଇକି ତା ଦେହରେ ସୋରିଷ ତେଲ ଦେଇଦେଇଛି। ଏବେ ଦେଖନ୍ତୁ, ଗୋଟା ମସଲା ଦେଇଦେବା। ଗୋଟା ମସଲା ସବୁ ଦେଇଦେଲି। ତାପରେ ଦେଖନ୍ତୁ, ପିଆଜ ଆଉ କଞ୍ଚା ଲଙ୍କା ରଖିଛି, ଖାଲି ପିଆଜଟା ପକାଇଦେବା। ଆଳୁ କାଟିକି ରଖିଛି ଆଉ କଞ୍ଚା ଲଙ୍କା ଏଇଠି ରଖିଦେଲି ଆଉ ଟମାଟୋ। ଏବେ ଦେଖନ୍ତୁ, ଘାଣ୍ଟି ନେବା। ଏଟା ପୁରା ଗରମ ହେଇଯାଇଛି। ପ୍ରେସରଟା ଟିକେ ଛୋଟ ହେଇଯାଉଛି, ଚୁଲିଟା ବଡ଼ ହେଇଯାଉଛି। ଲାଇନ୍ କଟିଯାଇଛି ଆଉ ଆମର ଗ୍ୟାସ୍ ସରିଯାଇଛି, ବାଇଁଶ ଗ୍ୟାସ୍ ସରିଯାଇଛି। ମୁଁ ସେଥିପାଇଁ ଚୁଲିଟା ଲଗେଇ ଦେଇଛି। ଚୁଲିରେ ବି ବହୁତ ଟେଷ୍ଟ ହେବ। ଦେଖନ୍ତୁ, ପିଆଜ ଟିକେ ଟିକେ ଭାଜି ଆସିଲାଣି, କିନ୍ତୁ ହେଇନି ଭଲ ଭାବରେ ହେବ, ଆଉ ଟିକେ ଭଜା ହେବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପିଆଜ ପୁରା ଲାଲ ହେଇ ଆସିଲାଣି। ଏବେ କ'ଣ କରିବା? ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ଦେବା ପୂର୍ବରୁ ଟିକେ କାଶ୍ମୀରୀ ଚିଲି ଦେଇଦେଲେ ବହୁତ ସୁନ୍ଦର କଲର୍ ଆସିବ। କାଶ୍ମୀରୀ ଚିଲି ଅଳ୍ପ ଅଛି, ସେଗୁଡ଼ାକ ଦେଇଦେଲି। ତାପରେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ଅଳ୍ପ ପିଆଜ ରଖିଛି। ଦେଖନ୍ତୁ, ଏବେ ଅଦା ରସୁଣ ପେଷ୍ଟ ଦେଇଦେଲି। ଟିକେ ଏପଟ ସେପଟ କରିଦେବା। ଟିକେ ଖାଲି କଞ୍ଚା ଅଂଶ ମରିଗଲେ ଆମେ ଏବେ ମଟନ୍ ପକାଇଦେବା। ସବୁ ଏକା ସାଙ୍ଗରେ କଷି ହେବ ମଟନ୍ ଆଉ ମସଲା। ଏବେ ଦେଖନ୍ତୁ, ମସଲା ଟିକେ କଷି ହେଇ ଆସିଲାଣି। ଏବେ କ'ଣ କରିବା? ମଟନ୍ଟାକୁ ଢାଳିଦେବା। ମସଲା ହେଇ ଆସିଲାଣି, ଏବେ ମଟନ୍ଟା ଆଣି ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଯେଉଁ ଘୋଡ଼ିଆ ହେଇକି ମଟନ୍ଟା ପକାଇଛି, ଏବେ ନେଇକି ଢାଳିଦେବା। ହାତରେ ଅଳ୍ପ ଅଳ୍ପ ଦେବା, ନହେଲେ ଛୋଟ ପ୍ରେସରଟା ତ ତା ଦେହରେ ସବୁ ଢାଳିଯିବ। ବହୁତ ଭଲ ମଟନ୍ ଆଣିଛନ୍ତି। ଏବେ ଦୁଇ ହାତରେ ଏ ବେଣ୍ଟକୁ ଧରିକି ଏବେ କଷେଇବାକୁ ପଡ଼ିବ। ଟିକେ ପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଆଉ ଟିକେ ନାକୁ ହଳଦୀ ପକାଇଦେବା। ଏବେ ଆଉ ଟିକେ ଲୁଣ ମଧ୍ୟ ପକାଇଦେବା। ଏବେ ଭଲ ଭାବରେ କଷେଇବା ପୁଣି। ତାକୁ କଷେଇକି ଏବେ ପ୍ରେସର ଦେଇଦେବା। ଟିକେ ଯେତେ ସମୟ କଷେଇବେ ମସଲା, ସେତେ ଟେଷ୍ଟ ହେବ। ଏବେ ଦେଖନ୍ତୁ, କଷି ହେଇଗଲାଣି। ଏବେ ତାକୁ ଟିକେ ଦେଇଦେବା, ପ୍ରେସର ମୁହଁଟା ଦେଇଦେବା, ଘୋଡ଼େଇ ଦେବା କିଛି ସମୟ। ଘୋଡ଼େଇ ହେଇଯାଉ, 5 ମିନିଟ୍ ଖଣ୍ଡେ ଘୋଡ଼େଇ ଦେଲେ ତା ଭିତରେ ସେ ସିଝିଯିବ। ଏବେ ଦେଖନ୍ତୁ, 5 ମିନିଟ୍ ହେଇଗଲା। ଏବେ ଢାଙ୍କୁଣୀଟା କାଢ଼ିଦେବା। ମୁଁ ତେଜପତ୍ର ଯୋଡ଼େ ପକାଇଥିଲି, ଆଉ ଯୋଡ଼େ ପକାଇଦେବା। ପୁଣି ଟିକେ ସମୟ ଘାଣ୍ଟି ଦେବା। କଷେଇବ ଯେତେ ମଟନଟା, ସେତେ ଟେଷ୍ଟ ବାହାରିବ। ଏଥିରେ ପାଣି ମଧ୍ୟ ବାହାରୁଛି। ଏବେ କଷା ହେଇଗଲାଣି, ଦେଖନ୍ତୁ। ଧରି ଏବେ ଧରିକି କଷେଇବାକୁ ପଡ଼ିବ ଟିକେ ବେଣ୍ଟଟା।
ଏବେ ଦେଖନ୍ତୁ, ମୁଁ ଜାଳ ବହୁତ ଜୋର, ପୁରା କମ୍ ଜୋର ଦେଇଛି, କାହିଁକିନା ମଟନଟା ଲାଗିଯିବ ତଳୁ। ଏବେ ଘାଣ୍ଟି କଷେଇଦେଲି। ଏବେ ପୁଣି କିଛି ସମୟ ଢାଙ୍କୁଣୀ ଦେଇଦେବା। ପୁଣି କିଛି ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ, ଢାଙ୍କୁଣୀ କାଢ଼ିଦେବା। କିଛି ସମୟ ହେଇଗଲାଣି। ଏବେ କ'ଣ କରିବା? ଆଳୁ ଆଉ କଞ୍ଚା ଲଙ୍କା ଯେଉଁ ଅଛି ପକାଇଦେବା। ଯେହେତୁ ମଟନ କଞ୍ଚାରେ ମୁଁ କରିଛି, ଆଳୁ ଯଦି ଆଗରୁ ପକାଇଥାନ୍ତେ ପୁରା ମେଲ୍ଟ ହେଇଯାଇଥାନ୍ତା। ମୁଁ ଆଳୁ ମଧ୍ୟ ଭାଜିନି, ମୁଁ କଞ୍ଚା ଆଳୁ ପକାଇଛି। ଏବେ ତାକୁ ପୁଣି ଭଲ ଭାବରେ ମିଶାଇକି କଷେଇଦେବା। ଏବେ ଢାଙ୍କୁଣୀ ଦେଇଦେବା। ମାନେ ମଟନ୍ ସହିତ ଆଳୁ ମୁଁ କଷେଇଦେଲି। ଏବେ ଟିକେ ଏବେ ମିଟ୍ ମସଲା ମୁଁ ଟୋଟାଲ୍ ଦେଇନଥିଲି, ମିଟ୍ ମସଲା ବି ଏବେ ଦେଇଦେବା। ଦେଖନ୍ତୁ, ମିଟ୍ ମସଲା ମଧ୍ୟ ଦେଇଦେଲି। ଏବେ ତାକୁ ଭଲ ଭାବରେ ପୁଣି କଷେଇ ନେବା, ପୁଣି ଢାଙ୍କୁଣୀ ଦେଇଦେବା। ମିଟ୍ ମସଲା ମଧ୍ୟ କଷେଇଦେଲି। ଏବେ ଆମେ ପୁଣି ଢାଙ୍କୁଣୀ ଦେଇଦେବା। ପୁରା ସିମ୍ରେ, ପୁରା କମ୍ ଆଞ୍ଚ ଦେବା, ଚୁଲି ବେଶୀ ଜଳିବନି। ଏବେ ଦେଖନ୍ତୁ, ଢାଙ୍କୁଣୀ ଦେଇଦେଲି। ଆଉ ଦେଖନ୍ତୁ, ପୁରା ଧୀରେ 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 ଜଳୁଛି, କାହିଁକିନା ମଟନଟା ତଳୁ ଲାଗିଯିବ, ପୋଡ଼ିଯିବ। ମୁଁ ସେଥିପାଇଁ ଅଳ୍ପ ଦୂରରେ ଜାଳ ଦେଇଛି। ଟିକେ ଟିକେ ଧୀରେ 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 ସେ ବହୁତ ସୁନ୍ଦର ଭାବରେ ସିଝିଯିବ। ଏବେ ଆମେ ପୁରା କରେକ୍ଟ 7 ମିନିଟ୍ରୁ 10 ମିନିଟ୍ ଭିତରେ ଛାଡ଼ିଦେବା। ସେ ପୁରା ତା ଭିତରେ ମେଲ୍ଟ, ମସଲା ସବୁ ସିଝିଯିବ। ତାପରେ ଟିକେ କଷେଇ ପାଣି ଦେଇଦେବା। ଆଉ ଏଇଠି ଦେଖୁଛନ୍ତି ତ, ଆମ ବାରିରେ ଧନିଆ ପତ୍ର ହେଇଛି। ଏଇଠି ଆମର ଚୁଲି, ଏଇଠି ଆମର ଧନିଆ ପତ୍ର, ଏଇଠି ପାଳଙ୍ଗ ଶାଗ ସବୁ ଏଇଠି ହେଇଛି। ଦେଖନ୍ତୁ, ଧନିଆ ପତ୍ର ମଧ୍ୟ ଏଇଠି ହେଇଛି। ଆମେ ଆଣିକିରି ତା ଦେହରେ ପକେଇବା ଲାଷ୍ଟକୁ। ଦେଖନ୍ତୁ, ମୋ ବାରି ସାରା ଖାଲି ଫୁଲ ଫୁଟିଛି, ଖାଲି ମଣ୍ଡା ଏପଟେ ଫୁଟିଛି। ଗାର୍ଡ଼େନଟା ବହୁତ ବଢ଼ିଆ ଲାଗୁଛି, ଖାଲି ଫୁଲମୟ ଫୁଲମୟ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ମୋତେ ଏମିତି ହିଁ ଗଛପତ୍ର ଯେଉଁଠି ଥିବ, ମୋତେ ସେଇଠି ବହୁତ ଭଲ ଲାଗେ। ଏବେ ଦେଖନ୍ତୁ, ଚୁଲି ଜଳୁଛି, ଟିକେ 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 ଜଳୁଛି। ମୁଁ ଉଖରେ ଉଖରେ ଚୁଲିକି ସବୁ ଭାଙ୍ଗି ସାରିଲାଣି ଟିକେ ଟିକେ ସାଇଡ଼୍। ପୁଣି ତାକୁ ନେସିବାକୁ ପଡ଼ିବ ମାଟି ଆଣିକି। ପୁରା ଧୀରେ ଧୀରେ ଜଳୁଛି। ଚାଲନ୍ତୁ ଯିବା, ଏବେ ବେଲଟା ଧୋଇକି ପାଣି ଆଣିବା। ଫ୍ରେଣ୍ଡସ୍ ମାନେ, ଏବେ ଘୋଡ଼ଣୀଟା କାଢ଼ି ନେବା। ମସଲା ବହୁତ ସୁନ୍ଦର ଭାବରେ ମିଶି ଆସିଲାଣି। ଦେଖନ୍ତୁ, କେତେ ତାର ଲୁକ୍ଟା ପୁରା ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲୁକ୍। ଏବେ ତାକୁ ଭଲ ଭାବରେ କଷେଇଦେବା। ଟମାଟୋ ପକେଇନି, ଟମାଟୋ ପକେଇଦେବା। ମୁଁ ଟମାଟୋ କାଟିକି ଆଣିନି, ଗୋଟା ନେଇଯାଇଛି। ଏମିତି ହାତରେ ଛିଣ୍ଡେଇକି ପକେଇଦେବା। ଏବେ ଟମାଟୋଟା ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ତା ଲୁକ୍ଟା ବହୁତ ସୁନ୍ଦର ଆସିଛି। ଦେଖନ୍ତୁ, କଣ୍ଟା ମଧ୍ୟ ବାହାରି ଆସିଲାଣି। ସିଝିନି, ଆଉ ଟିକେ ମସଲା ସିଝିବ। ଏବେ ପାଣି ଦେଇଦେବା, ଭଲ ଭାବରେ କଷେଇଦେବା, ତାପରେ ଯାଇ ପାଣି ଦେବା। ଏବେ ଦେଖନ୍ତୁ, ତାର ପାଣିଟା କମିନି। ଏବେ ପାଣି କମିବା ପାଇଁ ପୁଣି ଘୋଡ଼ଣୀ ଦେଇଦେଇକି ଟିକେ ଜାଳ ଦେଇଦେବା। ଏବେ ଦେଖନ୍ତୁ, ଘୋଡ଼ଣୀ ଦେଇଦେଇକି ଟିକେ ଜାଳ ଦେଲି। ଟିକେ ଜାଳ ଜଳିଲେ, ସେ ପାଣିଟା ମରିଗଲା ପରେ ପୁଣି ଛାନି ପାଣି ଦିଆହେବ। ଏବେ ଟିକେ ଜୋର ଜଳିଲା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ପାଣି ମରିସାରିବଣି। ଏବେ ଖୋଲିକି ଦେଖିଦେବା। ଏତକୁ ପାଣି ଖାଲି ବାହାରୁଛି, ଆଉ ମରିବ କେତେବେଳେ ଏ ଚୁଲିକି? ପୁଣି ଆଉ କିଛି ସମୟ ଘୋଡ଼େଇ ଦେବା। ଜାଳ ଟିକେ ଜୋର ଦେଇଦେଲେ ଜଲ୍ଦି ଜଲ୍ଦି ପାଣିଟା ମରିଗଲା ପରେ ପାଣି ଦେଇଦେବା। ଏବେ ପୁଅ ସ୍କୁଲରୁ ପଳେଇ ଆସିବ, ବ୍ୟସ୍ତ ହେବ ଏଇନା ଖାଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ପାଣି ମରି ଆସିଲାଣି, ପୁରା ପାଣି ମରିଗଲାଣି, ଶୁଖିଲା ହେଇଗଲାଣି, ତଳ ଲାଗିଯିବ। ଏବେ ଆମେ ପାଣି ଦେଇଦେବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା? ପାଣି ଦେଇଦେବା। ଆମର ଡାଲି କରିନୁ, ଖାଲି ମଟନ୍ ଝୋଳକୁ ଭାତ ହେବ, ତେଣୁକରି ପାଣି ଟିକେ ଦିଆହେବ ଅଧିକ। କରିବା ଘୋଡ଼ଣୀ ଦେଇଦେବା, ପୁଣି ଆଉ ଟିକେ ପାଣି ଦେଇଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପାଣିଟା ଦେଇଦେଲି। ଏବେ ତାକୁ କ'ଣ କରିବା, ଘୋଡ଼ଣୀଟା ଦେଇଦେବା।
ମୁଁ ଆଉ ଘୋଡ଼ଣୀ ଦେଇ ସାରିଲେ କେତେ ସମୟ ଲାଗିବ?
ଆଉ ମାତ୍ର 2 ମିନିଟ୍, ଗୋଟେ ସିଟି ମାରିଦେଲେ ମାନେ ଶେଷ।
ଏ ଜଲ୍ଦି ମାରେ।
ଏବେ ଦେଖନ୍ତୁ, ଏବେ ଦେଇଦେଲି ଆମେ ଘୋଡ଼ଣୀ ଦେଇଦେଇକି ଏବେ ଜାଳ ମଧ୍ୟ ଜୋର ଦେଇଦେଲି। ସେ ଏବେ ଚଳୁଥାଉ ଗୋଟେ ସିଟି ମାରିବା ପର୍ଯ୍ୟନ୍ତ। ଏବେ ଯିବା ଧନିଆ ପତ୍ର ବାଡ଼ିରୁ ଆଣିବା। ସାଇ ଯାଉଛନ୍ତି ଧନିଆ ପତ୍ର ଆଣିବା ପାଇଁ। ମୁଁ ସେପଟୁ ଆଣନି ବାବା, ଏପଟୁ ଆଣ, ଏଇପଟୁ ଦାଳରୁ ଆଣ, ସେପଟୁ କିଏ ଆଣୁଛ? ଦେଖନ୍ତୁ, ମୋର ଖାଲି ଫୁଲ ଫୁଟିଛି। ଇଏ ହେଉଛି ସେବତୀ ଫୁଲ।
ଇଏ କ'ଣ?
ସେଇ ଧନିଆ ପତ୍ର, ସେ ଫିଟିଗଲାଣି। ଜଲ୍ଦି ଜଲ୍ଦି ଆଣ, କାଟିକିରି ଆଣ। ବଡ଼ ବଡ଼ ଗଛ ଆଣ, ମୂଳରୁ କାଟନି, ଉପାଡ଼ନି। ହଁ।
ମୁଁ ଏମିତି କରୁଛି, ହବନି?
ହଁ, ଯୋଉତକ ଧରିବ ସେତକ କାଟିବ। ମୋ ପୁଅ ଯାଇଛି ଧନିଆ ପତ୍ର ଆଣିବା ପାଇଁ। ବାବା, ସେତିକି ହବ ନା ଆଉ ଯୋଉଟା ଆଣ?
ନେଇଯିବା।
ସାଲାଡ଼ରେ ପକେଇବା। ସେତିକି, ବାସ୍ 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 ବାସ୍, ରେଡ଼ି। ଦେଖି କେତେ ଆଣିଲ, ତାକୁ ଭଲ ଭାବରେ ଧୋଇ ଆଣ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର ପୁରା ଫ୍ରେଶ୍ ଧନିଆ ପତ୍ର ଆମ ବାଡ଼ିରେ ହେଇଛି।
ବାରିଆଡ଼େ।
ଯା ଧୋଇ ଦିଅ ତାକୁ।
ପଇସା ବି ମିଳିଲା।
ମମି, ଏତେ ହେଇଛି, ବିକିଦେବା, ପଇସା ଆଣିବା। ଭଲକି ଧୋଇ ଦିଅ ତାକୁ, ଛାଡ଼ିଦିଅ ତାକୁ, ପାଣିରେ ପକଉନ। ଏବେ ପୁରା ଜୋର ଜୋର ଚୁଲି ଜଳିଲା। ଗୋଟେ ସିଟି ମାରିଲେ ମୋ ପୁଅ କେମିତି ଜଲ୍ଦି ଖାଇବ। ମୋ ଚୁଲି ସବୁ ବି ଭାଙ୍ଗିଗଲାଣି, ପୁରା ଛିନମିନ ହେଇଗଲା ରେ। ସାଇ କରିରେ କରିଥିଲେ ଚୁଲି ଭାଙ୍ଗି ନଥାନ୍ତା। ଏ ପ୍ରେସର ଛୋଟ ଯୋଗୁଁ ଯେଉଁ ରଡ଼୍ ଦେଇଛି, ରଡ଼୍ ଏଇଟା ଗୋଟେ ଦେଇଛି ଦେଖନ୍ତୁ, ସେ ରଡ଼୍ ଯୋଗୁଁ ମୋ ଚୁଲି ଆଜି ଭାଙ୍ଗିଗଲା।
କୋଉଠି?
ଏଇଠି ଏପଟେ ରଡ଼୍ ଦିଆହେଇଛି, ପ୍ରେସରଟା ନହେଲେ ଗଳି ପଡ଼ିବ ତା ଭିତରକୁ। ସରିନି, ରହ ଟିକେ ବାପା।
ଜଲ୍ଦି ଦଉନାହାନ୍ତି।
ଆଉ ଟିକେ ହେଲେ ସିନା, ଗୋଟେ ସିଟି ମାରିଦେଲେ ଯିବା।
ଗୋଟେ ସେଠି କଣ ମାରିବ ଯାଇକି? ମମି, ସରିଲା।
ସରିଲାଣି, ଆଉ ଟିକେ ସମୟ ଜଳିଯାଉ।
ଆଉ କେତେ ସମୟ ଜଳିବ?
ଆଉ ଅଳ୍ପ ସମୟ, ସରିଗଲା, ହେଇଗଲା।
ଇଏ ସରିବନି ଆଜି। ଜଲ୍ଦି ହଉନୁ ରେ ମଟନ ତ ଖାଇବ ବୋଲି ଅପେକ୍ଷା କରୁଛି। କୋଉନ ମାରିବ ଦେଖିବା। ଧନିଆ ପତ୍ର ପଡ଼ିବ।
ଦେଖନ୍ତୁ ମାନେ, ତରକାରୀ ପୁରା ରେଡ଼ି ହେଇଯାଇଛି।
ହେଇଗଲା।
କେତେ ସୁନ୍ଦର ଲୁକ୍ ଆସିଛି, ଆପଣମାନେ ଦେଖନ୍ତୁ। ଏବେ କ'ଣ କରିବା, ଧନିଆ ପତ୍ର ପକେଇଦେବା ଆଉ ଗରମ ମସଲା ପକେଇଦେବା। ଦେଖନ୍ତୁ, ଏବେ ଡାଲଚିନି ଗୁଣ୍ଡ ପକେଇଦେବା।
ତାପରେ ଘାଣ୍ଟି ଦେବା।
ଏବେ ଦେଖନ୍ତୁ, ତରକାରୀ ପୁରା କେତେ ସୁନ୍ଦର ଲୁକ୍ ଆସିଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତରକାରୀର ଲୁକ୍ କେତେ ସୁନ୍ଦର ଟେଷ୍ଟ ଆସିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ, ମୁଁ ବହୁତ ବହୁତ ଖୁସି ହେବି। ଏବେ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ।